ଆଜି ସକାଳର ଖବର ସଂକ୍ଷେପରେ। ବର୍ଷା ଯୋଗୁଁ ବଢ଼ିଲା ପରୀକ୍ଷା ଖାତାର ଚିନ୍ତା। ସେପଟେ ପ୍ରଶ୍ନପତ୍ର, ଉତ୍ତର ଖାତା ସୁରକ୍ଷିତ ରଖିବାକୁ ପରୀକ୍ଷା ପରିଚାଳନା ହବ୍ ଏବଂ ମୂଲ୍ୟାୟନ କେନ୍ଦ୍ରରେ ସୁପରଭାଇଜରମାନଙ୍କୁ ହେଲା ନିର୍ଦ୍ଦେଶ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ମିଳିଲା ଇଟ୍ ରାଇଟ୍ ମାନ୍ୟତା। ସ୍ୱଚ୍ଛତା ରକ୍ଷା ସହ ରୋଗୀଙ୍କୁ ସୁରକ୍ଷିତ ପୁଷ୍ଟିକର ଆହାର ଯୋଗାଇବାରେ କ୍ୟାପିଟାଲ ହସ୍ପିଟାଲକୁ ମିଳିଲା ଏହି ମାନ୍ୟତା। ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବା ପରେ ବେକାବୁ ହେଲେ ଲୋକେ। ସେପଟେ ଦଙ୍ଗାକାରୀଙ୍କୁ ଦେଖିବା କ୍ଷଣି ଗୁଳି ମାରିବାକୁ ଆଦେଶ ଦେଲେ ରକ୍ଷା ମନ୍ତ୍ରଣାଳୟ। ବଦଳିଲା ଡ୍ରାଇଭିଂ ଲାଇସେନ୍ସ କରିବାର ନିୟମ। ଲାଇସେନ୍ସ କରିବା ପାଇଁ ଡ୍ରାଇଭିଂ ଟେଷ୍ଟ ଦେବାକୁ ଆରଟିଓ ଅଫିସ ଯିବାକୁ ପଡ଼ିବ ନାହିଁ। ନୂଆ ନିୟମ ଆସନ୍ତା ଜୁଲାଇ 1ରୁ ଲାଗୁ କରାଯିବ। 64ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆସନ୍ତା ଜୁନ୍ ମାସ 17 ତାରିଖଠାରୁ ହେବ କାର୍ଯ୍ୟକ୍ଷମ। ପିଲାଙ୍କୁ ନେଇ ରେଳଯାତ୍ରା କରୁଥିବା ମହିଳାଙ୍କ ପାଇଁ ଭାରତୀୟ ରେଳ ବିଭାଗ ଲଞ୍ଚ କଲା ସ୍ୱତନ୍ତ୍ର ସିଟ୍, ଯେଉଁଥିରେ ମା ଓ ଶିଶୁ ଏକାଠି ହୋଇ ଶୋଇପାରିବେ। ଏଣିକି ଶିମିଳିପାଳ ଅଭୟାରଣ୍ୟରେ ବନ ବିଭାଗକୁ ସହାୟତା କରିବ ଡ୍ରୋନ୍। ଘଞ୍ଚ ଜଙ୍ଗଲ ଭିତରେ ବନ କର୍ମଚାରୀ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସେମାନଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ଏହି ଡ୍ରୋନ୍ର ସହାୟତା ନିଆଯିବ। ସେନାଧ୍ୟକ୍ଷ ମନୋଜ ପାଣ୍ଡେଙ୍କ ବିଶିଷ୍ଟ ସେବା ପଦକରେ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜେନେରାଲ ମନୋଜ ପାଣ୍ଡେ 2022 ଏପ୍ରିଲ 30ରେ ଭାରତୀୟ ସ୍ଥଳ ସେନାରେ ସେନା ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଭାରତର 29ତମ ସେନା ଅଧ୍ୟକ୍ଷ ଭାବେ ତାଙ୍କର ଦାୟିତ୍ୱ ତୁଲାଇଛନ୍ତି। ବୈଷୟିକ ଶିକ୍ଷା କ୍ଷେତ୍ରରେ ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ଓଡ଼ିଶାର ବୈଷୟିକ ଶିକ୍ଷା ଓ ଗବେଷଣା ବିଶ୍ୱବିଦ୍ୟାଳୟ OUTIR ନବକଳେବର ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କଲେ ମାଷ୍ଟର ପ୍ଲାନ୍। 3 ବର୍ଷରେ ଖର୍ଚ୍ଚ ହେବ 1500 କୋଟି, ପଢ଼ିବେ 10,000 ପିଲା। ପରଲୋକରେ ବିଶିଷ୍ଟ ସନ୍ତୁର ବାଦକ ପଣ୍ଡିତ ଶିବକୁମାର ଶର୍ମା। ମୁମ୍ବାଇସ୍ଥିତ ଏକ ଘରୋଇ ହସ୍ପିଟାଲରେ 84 ବର୍ଷ ବୟସରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। କିଡନୀ ଜନିତ ସମସ୍ୟା ଯୋଗୁଁ ସେ ଗତ 6 ମାସ ହେଲା ଅସୁସ୍ଥ ରହିଥିଲେ। ବ୍ରଜରାଜନଗର ଉପନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ କରିବାର ଆଜି ହେଉଛି ଶେଷ ଦିନ। ଶକ୍ତି ପ୍ରଦର୍ଶନ ପାଇଁ ତିନି ଦଳ ହେଲେଣି ପ୍ରସ୍ତୁତି। OAS ସ୍ତରରେ ହେଲା ଛୋଟ ଧରଣର ଅଦଳ ବଦଳ। ଏନେଇ ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଲା। ଖୁସି ଖବର, ବଢ଼ିଲା ପାର୍ଟ ଟାଇମ୍ କର୍ମଚାରୀଙ୍କ ଦରମା। ଆଗରୁ ଥିଲା 5555 ଟଙ୍କା, ଏବେ ହେଲା 7000 ଟଙ୍କା। 24 ଘଣ୍ଟା ମଧ୍ୟରେ ଶହ ଶହ କୋଟି ହରାଇଲେ ଏଲନ୍ ମସ୍କ। ସେପଟେ ଶ୍ରେଷ୍ଠ ପାଞ୍ଚ ଜଣ ଧନୀଙ୍କ ମଧ୍ୟରୁ ଷଷ୍ଠ ସ୍ଥାନକୁ ଖସିଲେ ଗୌତମ ଅଦାନୀ। ଆଇପିଏଲ୍, ଗତକାଲି ଆଇପିଏଲ୍ 2022ର 57ତମ ମ୍ୟାଚ୍ରେ ଲକ୍ଷ୍ନୌକୁ 62 ରନ୍ରେ ପରାସ୍ତ କଲା ଗୁଜରାଟ। ଦୁର୍ବଳ ହେଲା ଭୀଷଣ ବାତ୍ୟା ଅସାନି। ବର୍ତ୍ତମାନ ଏହା ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 540 କିଲୋମିଟର ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ। ଗତ 6 ଘଣ୍ଟାରେ ଏହା 12 ଘଣ୍ଟା ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। Bureau report, social news Odia.